Welcome back to my channel Pujarani Swain. ତ ଏବେ ହେଇଛି ସମୟ କେତେଟା କେଜାଣି?
6:30 ପାଖାପାଖି, 6ଟା।
ହଁ, 6ଟା ପାଖାପାଖି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଭଲ ଜିନିଷ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ଫେସ୍ ପାଇଁ ବହୁତ ଜରୁରୀ। କେଉଁ ଫେସ୍ ପ୍ୟାକ୍ ନୁହେଁ, କିଛି ବି ନୁହେଁ, କିନ୍ତୁ ସେଇଟା ଆପଣମାନେ ସବୁଥିରେ ୟୁଜ୍ କରନ୍ତି ଆଉ ସବୁବେଳେ ଗୋଟେ ଫେସ୍ରେ ଖାଲି ବି ଆପ୍ଲାଏ କରନ୍ତି, ଯେଉଁଟାକି ହେଉଛି ରୋଜ୍ ୱାଟର୍। ତ ସେଇଟା କେଉଁ ଭଳିଆ ଭାବରେ ହୋମମେଡ଼୍ ହୁଏ, ସେଇଟା ମୁଁ ତିଆରି କରିବା ପାଇଁ ଏବେ ଯାଉଛି। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସୋ ତ ଡରି ନ କରିକିନା, ଡରି କହିଦେଇଛି, ତ ଡେରି ନ କରିକିନା ଷ୍ଟାର୍ଟ କରିବା ଆମର ଏଇ ହୋମମେଡ଼୍ ବାଲା ଗୋଲାପ ଜଳ, ଯେଉଁଟାକି ମୁଁ ଘରେ ତିଆରି କରିବି ଆଉ ନିଜେ ହିଁ ତିଆରି କରିବି।
ମଶା ଗୁଡ଼ା ଉଡ଼ୁଛନ୍ତି ଯେ କ୍ୟାମେରାରେ ଆସୁଛି। ହଁ, ତାପରେ?
ନିଜେ ହିଁ ତିଆରି କରିବି, ଘରେ ବି ତିଆରି କରିବି। ତ ଆପଣମାନେ ମାର୍କେଟରୁ ପରଚେସ୍ କରିକି ସେସବୁ ଜିନିଷ ଆଣୁଥିବେ ଆଉ ବେସିକାଲି ସମସ୍ତେ କହନ୍ତି ଘରେ କ'ଣଟା ବନେଇବି, କିନ୍ତୁ ସମସ୍ତଙ୍କ ଘରେ ଗୋଲାପ ଫୁଲ ଥାଏ, ତ କେହି ଘରେ ବନାନ୍ତିନି। ମାର୍କେଟରୁ କିଣି ଆଣିବାଟା ବହୁତ ସହଜ ବନେଇବାଟା, ମାନେ ବନେଇବାଠୁ। କିନ୍ତୁ ଏବେ ମୁଁ ସହଜ ଉପାୟରେ ଗୋଟେ ସେଇଟା ବନେଇବା ବି ଶିଖେଇବି ଆପଣମାନଙ୍କୁ ବହୁତ ଭଲ ଭାବରେ, ଯେଉଁଟାକି ଆପଣମାନେ ଷ୍ଟୋର୍ କରିନା ରଖି ବି ପାରିବେ ଆଉ ୟୁଜ୍ ବି କରିପାରିବେ। ହୋମମେଡ଼୍ ହେଲେ କୌଣସି ପ୍ରକାର ଆୟୁର୍ବେଦିକ, ମାନେ କୌଣସି ପ୍ରକାର ସେଇଟା କ'ଣ କହନ୍ତି, ସାଇଡ଼୍ ଇଫେକ୍ଟ ହେବନି କି କୌଣସି ପ୍ରକାରର ଭେଜାଲ ବି ସେଥିରେ ନଥିବ। ସେଇଟା ବହୁତ ଭଲ ଆଉ ଆପଣଙ୍କ ସ୍କିନ୍ ପାଇଁ ବହୁତ ସୁଇଟେବୁଲ୍ ମଧ୍ୟ। ତ ଚାଲ ଦେଖିବା କ'ଣ କରୁଛି। ତ ପ୍ରଥମେ ମୁଁ କିଛି ଫୁଲ ତୋଳିକି ଆଣିଛି। ଆପଣମାନେ ଚାହିଁଲେ ବେଶୀ ଫୁଲ ଆଣିପାରିବେ। ମୋ ଗଛରେ ବେଶୀ ଫୁଲ ନଥିଲା, ମୁଁ ବାସ୍ ଆପଣମାନଙ୍କୁ ଦେଖାଇବା ପାଇଁ ଫୁଲ ଏତିକି ଆଣିଲି। ମୋ ପାଖରେ ବହୁତ, ମାନେ ବହୁତ କମ୍ ଫୁଲ ଥିଲା, କାହିଁକିନା ଏବେ ଟିକେ ଫୁଲ ମରିଗଲାଣି। ମୋତେ ଲାଗିଲା ଯେ ଗଛରେ ଥିଲା ବୋଧେ, ବଟ୍ ନାଇଁ, ଗଛରେ ଫୁଲ ନଥିଲା। ଏତିକି ହିଁ ଥିଲା ଗଛରେ ଫୁଲ। ତ ଏତିକିରେ ହିଁ ଆମେ ବନେଇବା। ଯଦି ଆପଣମାନେ ଟିକେ ଅଧିକା ପରିମାଣରେ ଆଣିବେ, ଅଧିକା ମାନେ ଗୋଲାପ ଜଳ ହେବ। ଯଦି କମ୍ ପରିମାଣରେ ଆଣିବେ, କମ୍ ଗୋଲାପ ଜଳ ହେବ। ତ ମୁଁ ଏଥିରେ କିଛି ବେଶୀ 10 15ଟା ଖଣ୍ଡେ, 15 ହେବନି, 10ଟା ଖଣ୍ଡେ ଫୁଲ, 10ଟା 12ଟା ଖଣ୍ଡେ ଫୁଲ ନେଇଛି। ତ ଏସବୁକୁ ପ୍ରଥମେ ଆମେ ତା ପାଖୁଡ଼ା ଗୁଡ଼ାକ ଏମିତି ଛିଡ଼େଇବାକୁ ପଡ଼ିବ ଆମକୁ। ଏଇ ପାଖୁଡ଼ା ଗୁଡ଼ା ହିଁ ଆମର ଦରକାର। ତ ଏଇ ପାଖୁଡ଼ା ଗୁଡ଼ା ହିଁ ଆମର ଛିଡ଼େଇବାକୁ ପଡ଼ିବ ଆମକୁ। ଏଇଭଳି ଭାବରେ ସବୁ ଛିଡ଼େଇକିନା ଏଇଟା ସବୁ ବାହାରେ ପକାଇଦେବେ। ତ ଏଇଭଳି ଭାବରେ ଆମେ ସବୁ ଗୁଡ଼ାକ ଛିଡ଼େଇ ଦେବାକୁ, ମାନେ ଛିଡ଼େଇଦେବା। ଏଇଭଳି ଭାବରେ ସବୁ ଗୁଡ଼ା ଛିଡ଼େଇଦେବା। ତ ଏଇଟା ମୁଁ ଆପଣମାନଙ୍କ ପାଖରେ ଏଥିପାଇଁ ସେୟାର କଲି, ଯେହେତୁ ମୁଁ ଜାଣିଥିଲି ଆଉ ଥରେ ବନେଇ ବି ଥିଲି, ତ ମୁଁ ଭାବିଲି କି ଆପଣମାନଙ୍କ ପାଖରେ ବି ଏଇ ଜିନିଷଟା ମୁଁ ସେୟାର କରିଦିଏ, କାହିଁକିନା ଏ ଫୁଲ ଗୁଡ଼ା ଟିକେ ଶୁଖି ଯାଇଛି, କିନ୍ତୁ ଆପଣମାନେ ଯେତିକି ହେଲ୍ଦି ଫୁଲ ଆଣିବେ ସେତିକି ଭଲ, ବହୁତ ମାନେ ବହୁତ ଭଲ ସେଇଟା। ଆଉ ଏ ଫୁଲର ଉପକାରିତା ତ ଆପଣ ଜାଣିଛନ୍ତି। ଏ ଫୁଲ ଯେଉଁ ଭଳିଆ ସେନ୍ସିଟିଭ୍, ତାର ଯେଉଁ ରସ ବାହାରିବ ସେଇଟା ବି ବହୁତ ସେନ୍ସିଟିଭ୍ ହେବାକୁ ଯାଉଛି। ତ ଏଟାକୁ କୋଉଠି?
ମଶା କାମୁଡ଼ିଲା।
ତ ମଶାକୁ ମାରନ୍ତିନି, ଫୁଙ୍କିବାକୁ ପଡ଼ିବ।
ତ ଭାଇ ତ।
ତ ଆମେ ଏଇଭଳିଆ ଭାବରେ ଏଇ ସବୁ ଗୁଡ଼ାକୁ ଛିଡ଼େଇବା। ଯେମିତିକି ଏଇଭଳିଆ ମୁଁ ଛିଡ଼େଇ ଦେଇଛି, ଦେଖନ୍ତୁ। ଏଇଭଳିଆ ଭାବରେ ଆମେ ସବୁ ଗୁଡ଼ାକ ଛିଡ଼େଇଦେବା। ଏଇଭଳିଆ ଭାବରେ ମୁଁ ସବୁ ଗୁଡ଼ାକ ଅଲଗା କରିଦେଇଛି, 10 12ଟା ଫୁଲ।
ମେସିନ୍ ବି ଲାଗୁଛି ଫିକା ପଡ଼ିଯିବ।
ତ ଦେଖନ୍ତୁ, ଏଇଗୁଡ଼ାକ ସବୁ ମୁଁ ହଁ, ଏଇଗୁଡ଼ାକ ସବୁ ମୁଁ ଅଲଗା କରିଦେଲି।
ମଶା ମ।
ଆଉ ଏଥିରେ ମୋର କେବଳ ରହିଯାଇଛି ଏଇଗୁଡ଼ା କେବଳ ଅଛି।
ପାଖୁଡ଼ା।
ଏଗୁଡ଼ାକ ଆମେ ବହୁତ ଭଲ ଭାବରେ ପ୍ରଥମେ ଧୋଇବା। ତ ଚାଲ ଫାଷ୍ଟ ଧୋଇବା। ତ ଏଟାକୁ ଫାଷ୍ଟ କିଛି ପାଣିରେ ଧୋଇବା, ମତଲବ ଭଲ ପାଣିରେ ଏଟାକୁ ଧୋଇବାର ଅଛି। ଚଲ ଘରକୁ ଯିବା, କିଚେନ୍, କିଚେନ୍, କିଚେନ୍।
ହଁ, ଯାଉଛି। I think ସନ୍ଧ୍ୟା ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। गाइस, इसके लिए हमको एक बर्फ भी चाहिए, जो कि देख लो।
କରିସାରିଥିଲି। ତ ଆମେ ଫାଷ୍ଟ ଗ୍ୟାସ୍ ଅନ୍ କରିବା ଆଉ ୟା ଉପରେ ଏଇଭଳିଆ କିଛି ଗୋଟେ ପାତ୍ର ରଖିବା, ଯେଉଁଟାକି ଆପଣମାନଙ୍କୁ ଯେଉଁଟା ଠିକ୍ ଠାକ୍ ଲାଗିବ ସେଇଟା ହିଁ ରଖିବେ। ଆଉ ତା ଭିତରେ ଆମକୁ ଗୋଟେ ଏଇଭଳିଆ ଭାବରେ ଗୋଟେ ଗିନା ଦେବାର ଅଛି, ଏଇଭଳିଆ ଭାବରେ।
ସତରେ ଜାଣିଛନ୍ତି ତ?
ୟେସ୍। ଆଉ ଗିନା ଦେଲା ପରେ ଏଇ ଯେଉଁ ସବୁ ଫୁଲ ଆମର ଅଛି, ଏଇ ଚାରିପଟେ ଆମକୁ ତାକୁ ଦେବାର ଅଛି।
ଏ ଫୁଲ ପୋଡ଼ିଯିବ।
ଏଇଭଳିଆ ସବୁ ଦେବାର ଅଛି ଫୁଲକୁ। ଏତେ ବି ଦେବାର ନଥିଲା ଏଇଭଳିଆ।
ହଁ?
ଏଟାକୁ ଆମକୁ ଏଇଭଳିଆ ଦେବାର ଅଛି। ସବୁ ଫୁଲକୁ ଏଇଭଳିଆ ଦେବାର ଅଛି। ଆଉ ୟା ଉପରେ କିଛି ପାଣି ବି ଦେବାର ଅଛି, ଯେତିକି ଆପଣମାନଙ୍କୁ ଠିକ୍ ଠାକ୍ ଲାଗିବ, ଫୁଲ ନ ଭିଜିବା ପାଇଁ 20-25 ମିନିଟ୍ ଯାକେ ଏଗୁଡ଼ାକ ଦେବାର ଅଛି। ଆଉ ତାପରେ ଆମକୁ ଏଇଭଳିଆ ଗୋଟେ ବସେଇବାର ଅଛି। ଚାହିଁଲେ ଏ ଛୋଟଟା ବସେଇବା ଠିକ୍ ହେବ ଗୋଟେ, ମାନେ ଢକ୍କଣଟା ଦେବା ପାଇଁ। ତ ଏଇଭଳିଆ ଆମେ କରିବା। ଏଟାକୁ ଟିକେ ହାଇ ଫ୍ଲେମ୍ରେ ରଖିବା। ଦେଖନ୍ତୁ, ମାନେ ଏଟାକୁ ଟିକେ ହାଇ ଫ୍ଲେମ୍ରେ ରଖିବା, ଯେହେତୁ ଏଇଟା ଟିକେ ଫୁଟିବା ଷ୍ଟାର୍ଟ ହେବ, ସେତେବେଳେ ଯାଇନା ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ 25 ମିନିଟ୍ ଯାକେ ଫୁଟିବା ପାଇଁ ଦେବା। ତ ଏଟାକୁ ଏଇଭଳିଆ ଭାବରେ ଆମେ ରଖିଦେଇଛନ୍ତି। ତାତି ଆସିଲାଣି ହାଲକା ହାଲକା। ଘୋଡ଼େଇବାର ଅଛି।
ଯେ ପାଣି ଏପଟେ ତ ପଳେଇ ଆସିବ।
ହଁ ପରା।
ବଡ଼ ବଡ଼ ଦରକାର, ଏଠୁ ବଡ଼ ଦରକାର, ନହେଲେ ବାପା ପଳେଇବ।
ଏଥର ପଳେଇବ। ଏଇଟା ଦେଲେ ତ
କୋଡ଼େଇଟା ହବନି, ହବନି, ହବନି।
ଭଲ କିନା ଗୋଟେ ଢକ୍କଣ ନାଇଁ ଯୋଉଟା।
ହୁଁ, ସେ ବଡ଼। ଗାଇସ୍, ବହୁତ ଜଲ୍ଦି ଦୌଡ଼ିକି ପଳେଇ ଆସିଲା, ଜଲ୍ଦି ଜଲ୍ଦି, ଆଉ ଖସି ପଡ଼ିଲା ବହୁତ ଜୋରସେ। ଉଠୁ ଦୌଡ଼ିକି ଆସିଲା। ଦେଖନ୍ତୁ ଗାଇସ୍, ଗୋଡ଼ ଖସିଗଲା।
ଏଇଠି ପୁରା ଖସୁଛି।
ମୁଁ ଦେଖିଛି ଏକା, କିନ୍ତୁ ଭିଡ଼ିଓ ଅଫ୍ ଥିଲା, ଆଉ କ'ଣ କରିବା? ବାସ୍।
ତ ଏଇଭଳିଆ ଭାବରେ ଗୋଟେ ଥାଳି ଆମକୁ ଢକ୍କନ କରିବାର ଅଛି। ଆଉ ଏଇଟାକୁ
ହାତରେ ଦବ, ତାପରେ ଆର ହାତରେ ଦେ। ବେକାରିଆ ଗ୍ୟାସ୍ ଗୁଡ଼ା ସାରୁଛୁ, ସୋଦା ଶୁଣିବ ବୋଧେ ଲାଗିଲାନି ଘରେ ଆଉ।
ତାପରେ ଏଇଟା ଏଇଭଳିଆ ଭାବରେ ଏଟାକୁ ଉପରେ ଦେବାର ଅଛି।
ହେଟା ଭଲସେ ଦେ।
ତୁ ଦେ ଦେ।
ଏଠିଆ ହଁ କ୍ୟାମେରା ଦ।
ଡାଇରେକ୍ଟଲି ପକା, ବାଫଟା ଯାଉଛି ଭାରି ଏଥିରେ। ହଁ, ଏଟାକୁ ଏପଟିଆ ଦେଇଦେ। ହଁ, ପଡ଼ିଯିବନି ତ?
ନାଇଁ।
ହାଡ଼କୁ ହାଡ଼କୁ ଟିକେ ଠେଲି ଦେ। ତ ବରଫଟା ଏଟା ଲୋ ଫ୍ଲେମ୍ରେ ଥୋଇ ରଖିଦେ। ହଁ।
ଏ ପାଣି ତ ପଳେଇବ ସେ ଭିତରକୁ।
ହଁ, ଯାଉ। ଏଟା ଲୋ ଆଉ ମିଡ଼ିୟମ୍ ପୁରା ଧରିଥା। ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଚାହିଁଲେ ଛୋଟ ଛୋଟ ବରଫ ଦେଇପାରିବେ ଖଣ୍ଡ କରିକିନା। ଆମେ ଏଟାକୁ ଗିନାରେ ବସେଇ ଦେଇଥିଲୁ, ଯେହେତୁ ଗିନା ବାଲା ହେଇଯାଇଛି। ତ ଏଇଭଳିଆ ଭାବରେ ଏଟାକୁ ବସେଇଦେବେ, ତ ତାକି ଏଇ ତଳର ନିଆଁଟା ଉପରକୁ ଯାଇକିନି ବାଫ ପଡ଼ିବ ୱିଥ୍ ଏଇ ତାଟିଆ ଭିତରେ ପଡ଼ିବ, ୱିଥ୍ ଏଇ ଯେଉଁ ବରଫର ବି ବୁନ୍ଦା ସବୁ ଗରମ ହେଇକିନା ଆଉ ହିଟ୍ ହେଇକି ତା ଭିତରେ, ତାଟିଆ ଭିତରେ ପଡ଼ିବ।
ତାଟିଆ ଭିତରେ ପଡ଼ିବ।
ସେଇଠୁ ଆମର ତିଆରି ହେଇଯିବ ଗୋଲାପ ଜଳ। ତ ଦେଖିବା ଆମେ କୋଉ ଭଳିଆ ସେଇଟା ହେଉଛି।
25 ମିନିଟ୍ ଟାଇମ୍।
ତ ଏଇଭଳିଆ 25 ମିନିଟ୍ ଆମେ ତାକୁ ଛାଡ଼ିଦେବା ଗଣି ଗଣି ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଇଭଳିଆ ଭାବରେ ଆମେ ଏଇଟାକୁ ରଖିବା। ଏଇଭଳିଆ ଭାବରେ ଏମିତି ଥୁଆ ହେଇଯିବ ଭଳିଆ ଏଇଭଳିଆ ରଖିବା। ମୁଁ ସେଟାକୁ ଗ୍ୟାସ୍ରେ କରୁଛି ବୋଲି କହିଲି କି 25 ମିନିଟ୍ ରଖିବା ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ। ଯଦି ଆପଣମାନେ ସେଇଟା ଚୁଲିରେ ବି କରୁଛନ୍ତି, ସେଇଟା ବି ହେବ। ଆପଣମାନେ ଜାଳଟା ଟିକେ କମ୍ କରିଦେଇପାରିବେ, ମତଲବ କାଠଟାକୁ ଟିକେ କମ୍ କରିଦେଇପାରିବେ, ମତଲବ ଯେମିତିକି ଆମକୁ ଠିକ୍ ଠାକ୍ ହେବ। ତ ଦେଖିବା କେଉଁ ଭଳିଆ ଭାବରେ ହୋମମେଡ଼୍ ଗୋଲାପ ଜଳ ହେଉଛି। ଆଉ ଏଇଟା ମୁଁ ଥରେ ୟୁଜ୍ କରିକି, ମାନେ ଥରେ ନିଜେ ବନେଇକି ୟୁଜ୍ କରିଛି, ଯେଉଁଟାକି ବହୁତ ଭଲ। ତ ଦେଖିବା ତାପରେ କ'ଣ କେମିତି ହେଉଛି ଆଉ କେଉଁ ଭଳିଆ ହେଉଛି, ମୁଁ ଆପଣମାନଙ୍କ ପାଖରେ ସେୟାର କରିବି। ଆଉ ଆପଣମାନେ ବି ଟ୍ରାଏ କରନ୍ତୁ ନିହାତି ଥରେ କି ଏଇଟା କେଉଁ ଭଳିଆ ଭାବରେ ଆପଣମାନଙ୍କୁ ସୁଟ୍ କରୁଛି କି ସୁଟ୍ କରୁନି କି କ'ଣ ବି ହେଉଛି। ଆପଣମାନେ ସବୁ ଏଇଟା ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ମୋ ଆଇଡ଼ିରେ ମୁଁ କହିଦେବା ପାଇଁ ଚାହୁଁଛି, ମୁଁ ମୋ ଆଇଡ଼ିରେ ଯାହା ବି କିଛି ପୋଷ୍ଟ କରୁଛି, ସେସବୁରେ କିଛି ବି ଫେକ୍ ନାହିଁ। ଯେଉଁ ସବୁ ମୁଁ ନିଜେ ଆପ୍ଲାଏ କରିଛି ମୋ ଉପରେ ଆଉ ଯେଉଁଟା ବହୁତ ଭଲ ମୋ ପାଇଁ, ମୁଁ ସେଇଟା ହିଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁଲି ଆଉ ସେୟାର କରିଦେଲି। ଆଉ ଗୋଟେ କଥା ହେଉଛି, କିଏ କିଏ କହୁଛନ୍ତି, ଦିଦି, ଫେସିଆଲ୍ କଲାବେଳେ ଫିଲ୍ଟର ପକାନ୍ତୁନି। ମୁଁ ଫିଲ୍ଟର ପକାଉନି, ସେଇଟା ସେଇଭଳିଆ ହିଁ ମୋ ଫୋନ୍ର ହିଁ ଇଫେକ୍ଟ। ତ ସିରିୟସଲି ବହୁତ ଇଫେକ୍ଟ ପଡ଼ୁଛି ମୁହଁକୁ। ଆଉ ଆପଣମାନେ ଯିଏ ଟ୍ରାଏ କରିଥିବେ ସେ ଜାଣିପାରିଥିବେ, ଆଉ ଯିଏ ଟ୍ରାଏ କରୁଛନ୍ତି ସେଇଟା କରିକି ମୋତେ ଜଣାନ୍ତୁ। ମୋର ବହୁତ ସାଙ୍ଗମାନେ ଯେଉଁମାନେ ମୋତେ ଡେଲି ଡେଲି ଦେଖା ହୁଅନ୍ତି, ସେମାନେ ବି ଟ୍ରାଏ କରିଛନ୍ତି, ସେମାନଙ୍କୁ ବି ବହୁତ ଭଲ। ଆଉ ହଁ, ଗୋଟେ କଥା, ଯେଉଁମାନଙ୍କର ସ୍କିନ୍ ଟିକେ ସେନ୍ସିଟିଭ୍, ସେମାନେ ଟିକେ ଲେମ୍ବୁଠୁ ଦୂରେଇ ରହିବେ, କାହିଁକିନା ସେନ୍ସିଟିଭ୍ ସ୍କିନ୍ରେ ଲେମ୍ବୁଟା ଭଲ ନୁହଁ। ତ ମୁଁ ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ଆହୁରି ବହୁତ ସାରା ଭିଡ଼ିଓ ନେଇକି ଆସିବି। ଫେସ୍ ପ୍ୟାକ୍ର କି ଫେସ୍ ପ୍ୟାକ୍ର ତ ବହୁତ ଭିଡ଼ିଓ ଆସିବାର ଅଛି, ତାକୁ ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆସିବ। ତ ଏମିତି ହିଁ ବ୍ଲଗ୍ ଦେଖୁଥାନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ।
ଆଉ ଆପଣ ସାଙ୍ଗମାନଙ୍କ ଭିତରେ ସେୟାର ବି କରୁଥାନ୍ତୁ। ତ ଦେଖିବା କେତେ ବାଟ ଗଲା ବରଫ। ତ ବରଫ ଏତିକି ସରି ସରି ଆସିଲାଣି। ଯେହେତୁ ବରଫଟା ଆପଟେ ଆପଟେ ଗଡ଼ି ଗଡ଼ି ଯାଉଛି, ଏଟାକୁ ମୁଁ ହାତରେ ପ୍ରେସ୍ କରିନା ଧରିଛି, ହାତ ଜାଡ଼ି ଜାଡ଼ି ଯାଉଛି, ଥରେ ଥରେ ଛାଡ଼ି ଛାଡ଼ି ଦେଉଛି। ଏବେ ଛାଡ଼ିଦେଲେ ହେବ, ବଟ୍ ଦେଖନ୍ତୁ ଯେମିତି ଏଇଟା ଇଆଡ଼େ ଗଡ଼ି ଯାଉଛି ନା, ସେଇଟା ଗଡ଼ିଯିବ, ସେଥିପାଇଁ ଏଟାକୁ ମୁଁ ହାତରେ ଧରି ପକାଉଛି ଟିକେ। ଏଭଳି ଭାବରେ ଆପଣ ଢକ୍କନ ଦେବେ। ଢକ୍କନଟା ଦେଖିବେ କି ଯେମିତି ଢକ୍କନଟା ପୁରା ଢାଙ୍କି ହେବା ଦରକାର, ମାନେ ସବୁ ପଟକୁ। ତ ଏଇଟା ଆମର ଏବେ ବରଫ ପୁରାପୁରି ଭାବରେ ସରିଯାଇଛି। ତ ଏବେ ଏଟାକୁ ଆମେ ଓହ୍ଲେଇବା, ଗ୍ୟାସଟାକୁ ଅଫ୍ କରିବା। ତ ଗାଇସ୍, ଆମର ଏବେ ରେଡ଼ି ହେଇଯାଇଛି ଗୋଲାପ ଜଳ, ଯେଉଁଟାକି ବହୁତ ଦେଖନ୍ତୁ କେତେ କ୍ଲିଅର୍ ଭାବରେ ହେଇଛି। ଆଉ ଏଇଠି ଏଇ ସବୁ ରହିଯାଇଛି, ମାନେ କଲର୍ ସବୁ ଉଡ଼ିଯାଇଛି। ଆଉ ଏଇଟା ହେଉଛି ପାଣି। ଆପଣ ଏଇଟାକୁ ଚାହିଁଲେ 6 ମାସ ପର୍ଯ୍ୟନ୍ତ ଫ୍ରିଜରେ ଷ୍ଟୋର୍ କରିକି ଆପଣଙ୍କ ଫେସ୍ରେ ୟୁଜ୍ କରିବେ। ତ ଏଇଟା ଥଣ୍ଡା ହେଲା ପରେ ମୁଁ ମୋର ଡବାରେ ଭର୍ତ୍ତି କରିକି ସେଇଟାକୁ ୟୁଜ୍ କରିବି ଫ୍ରିଜରେ ରଖିକି। ତ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଥରେ ଏଇଭଳିଆ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ। ଆଉ କେଉଁ ଭଳିଆ ସବୁ ଭିଡ଼ିଓ ଦରକାର ମୋତେ ସବୁ କମେଣ୍ଟ କରିକି କହିବେ। ତ ଆଜି ପାଇଁ ରହୁଛି। Love you, tata, bye bye, good night. ଦେଖା ହେବା ନେକ୍ସଟ ବ୍ଲଗ୍ରେ।